Morning, everybody. Now we are going to start your narration. What is narration? You know about the direct speech and indirect speech. ଭିଡ଼ିଓଟି ଯେହେତୁ ହେଉଛି ଆମର ୟୁଟ୍ୟୁବ୍ ପାଇଁ, ପ୍ରଶ୍ନ ତମେ ପଚାରି ପାରୁନ, ତେଣୁକରି ଏଇଟା ଆମେ ଇଂଲିଶ ଟୁ ଇଂଲିଶ କ୍ଲାସ୍ ନ କରି ଆମେ ଓଡ଼ିଆ କ୍ଲାସ୍ କରିବା, ଯାହାକି ବୁଝିବା ପାଇଁ ସୁବିଧା ହେବ। ଦେଖିବା ନ୍ୟାରେସନ୍। ନ୍ୟାରେସନ୍ କ'ଣ? What is narration? Narration is two types. What is narration? ଦେଖିବା ନ୍ୟାରେସନ୍ କ'ଣ। ଇଏ ଗୋଟେ ପିଲା, ଇଏ ଗୋଟେ ଲୋକ, ଇଏ ଗୋଟେ ଶାଶ୍ୱତୀ, ଚିନ୍ମୟୀ, ଅନନ୍ୟା। ଶାଶ୍ୱତୀ କଣ କଲା ନା ଗୋଟେ କଥା କହିଲା କାହାକୁ ନା ଅନନ୍ୟାକୁ। ଶାଶ୍ୱତୀ ଗୋଟେ କଥା ଅନନ୍ୟା କହିଲା। ଅନନ୍ୟା କଣ ସେ କଥାଟାକୁ କଣ କଲା ନା ତାକୁ ଚିନ୍ମୟୀକି କହିଲା। କାହାକୁ କହିଲା? ଚିନ୍ମୟୀକି କହିଲା। ଶାଶ୍ୱତୀ ଅନନ୍ୟା ଗୋଟେ କଥା କହିଲା, ଯେକୌଣସି କଥା ହଉ, ସେଇ କଥାଟାକୁ ସେଇ ଶାଶ୍ୱତୀ ଯାହା କହିଲା ସେଇ କଥାଟାକୁ ଚିନ୍ମୟୀ ଯେ ଅନନ୍ୟା କଣ କଲା ଚିନ୍ମୟୀ କହିଲା। ସେଠି କଣ କଲା ନା ଧର ସାଧାରଣ କଥା ଶାଶ୍ୱତୀ କହିଲା ଚିନ୍ମୟୀ ଅଧିକା ଖାଉଛି, ଚିନ୍ମୟୀ ଅଧିକା ଖାଉଛି। ଅନନ୍ୟା କହିଲା ଆରେ ଦେଖିଲେ ଶାଶ୍ୱତୀ ତୋ ନାଁରେ କହିଛି କଣ ନା ଶାଶ୍ୱତୀ କହିଲା କି ତୁ ଅଧିକା ଖାଉଛୁ ବୋଲି। ଶାଶ୍ୱତୀ କହିଲା କି ଚିନ୍ମୟ ଅଧିକା ଖାଉଛି। ଯୋଉ କଥାଟା କହିଲା ସେ ତାକୁ କଣ କଲା ନା ସେ ତାକୁ ତା ନିଜ ଭାଷାରେ କଣ କଲା ନା ପ୍ରକାଶ କଲା। କାହାକୁ? ଚିନ୍ମୟୀ ପ୍ରକାଶ କଲା। ଶାଶ୍ୱତୀ ଯୋଉ କଥାଟି କହିଲା, ଶାଶ୍ୱତୀ ଯୋଉ କଥାଟି କହିଲା, ଆମେ ପଢିଛେ ସାଧାରଣତଃ ଯୋଉ ଡାଇରେକ୍ଟ ସ୍ପିଚ ପଢିଛେ। ଶାଶ୍ୱତୀ କଣ କଲା ନା ଡାଇରେକ୍ଟ କହିଲା କାହାକୁ? ଅନନ୍ୟା କହିଲା। ସେଟା ଆମେ କହିଲେ ତାକୁ ଡାଇରେକ୍ଟ ସ୍ପିଚ ବୋଇଲେ ଆମେ ତାକୁ ପଢିଛେ, ତାକୁ ଯାହାକୁ ଷଷ୍ଠରେ ମଧ୍ୟ ପଢିଛେ। ତାକୁ ମୁଁ ଖାଲି ଆରମ୍ଭ ପୂର୍ବରୁ ଟିକେ ଟିକେ ଧ୍ୟାନ ଦଉଛି। ଡାଇରେକ୍ଟ ସ୍ପିଚ କହିଲା ତାକୁ ସେଇ କଥାଟାକୁ ଅନନ୍ୟା କଣ କଲା ସେ ଆଉ ଜଣଙ୍କ ବା ଯୋଉ ଚିନ୍ମୟୀକି କହିଲା, ସେଇଟା ହଉଛି ଇନଡାଇରେକ୍ଟ ସ୍ପିଚ। ତାକୁ ଇନଡାଇରେକ୍ଟ କହିଲା, ସେଇ କଥାଟାକୁ ଇନଡାଇରେକ୍ଟ କହିଲା। ଆସିକି ଶାଶ୍ୱତୀ ଚିନ୍ମୟୀକି କିଛି କହୁଛି, ସେଇ କଥାଟାକୁ କଣ କଲା ତାକୁ ଆମେ କହିଲେ ଇନଡାଇରେକ୍ଟ ସ୍ପିଚ। ଆମେ ତାକୁ ପଢିଛେ। ଏ ଯୋଉ ନ୍ୟାରେସନକୁ ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟା ହଉଛି direct speech, then other indirect speech. ଆମେ ତାକୁ ପଢିଛେ, ମୁଁ ତାକୁ ଆଉ ଥରେ ଟିକେ ଟିକେ ଖାଲି ସୂଚନା ଦଉଛି, ତାପରେ ଆମେ ତାକୁ କ୍ଲିୟର କରିବା। Direct speech, then indirect speech. ଯୋଉ ଡାଇରେକ୍ଟ ସ୍ପିଚ ଅଛି, ଡାଇରେକ୍ଟ ସ୍ପିଚ ଆଉ କଣ ହେଇଛି ନା ଦୁଇ ଭାଗରେ ବିଭକ୍ତ କରାହେଇଛି। ଦୁଇ ଭାଗରେ ଡାଇରେକ୍ଟ ସ୍ପିଚ ଦେଖିବା, ଗୋଟେ କହିବା ଲେଖିବା। Saswati says, Saswati says I plays football. Saswati says, ଲେଖିବା ଟିକେ ପରିଷ୍କାର କରି। Saswati says I play football. Saswati says I play football. ତାହେଲେ ଏଇ ଯୋଉ ଡାଇରେକ୍ଟ ସ୍ପିଚରେ କେତେଟା ପାର୍ଟ ନା ଦିଟା ପାର୍ଟ ଅଛି। କେତେଟା ପାର୍ଟ ନା ଦିଟା ପାର୍ଟ। ଦିଟା ପାର୍ଟ। ଶାଶ୍ୱତୀ ଗୋଟେ ପଟେ କଣ ହଉଛି ନା କହୁଛି, ଶାଶ୍ୱତୀ ସେଜ୍, ଶାଶ୍ୱତୀ କହୁଛି। ଯୋଉ ପଟ କିଏ କହୁଛି ନା ଶାଶ୍ୱତୀ କହୁଛି। ସେ ଯୋଉ ପଟଟା ଶାଶ୍ୱତୀ କହୁଛି ବା ଯୋଉ ତାର ଯୋଉ ଦର୍ଶଉଛି, ଯୋଉ ପିଲାଟି କହୁଛି, ସେଇଟାକୁ ସେଇ ପର୍ସନକୁ ଆମେ କହୁଛେ ନା reporting verb. Then other side ଯାହାଟା କହୁଛି, ଯାହାଟା ସେ କହୁଛି, ସେଇଟା ହଉଛି ରିପୋର୍ଟେଡ ସ୍ପିଚ। ରିପୋର୍ଟେଡ ସ୍ପିଚ ରହୁଛି reporting verb, then reported speech. ତ ଯୋଉ ପଟେ ଯିଏ କହୁଛି ସେପଟା ହଉଛି ରିପୋର୍ଟିଂ ଭର୍ବ, ଏଇଟା ହଉଛି ରିପୋର୍ଟିଂ ସ୍ପିଚ। କୋଉଥିରେ ନା ଏଇଟା ହଉଛି ଡାଇରେକ୍ଟ ସ୍ପିଚରେ ଦିଟା ପାର୍ଟ ଆମେ ପାଇବା, ଗୋଟେ ହଉଛି ରିପୋର୍ଟିଂ ଭର୍ବ, ଦେନ୍ ହଉଛି ରିପୋର୍ଟିଂ ସ୍ପିଚ। ଏଇ ଯୋଉ ରିପୋର୍ଟିଂ ଭର୍ବଟା କ'ଣ ହୁଏ ନା ବିଭିନ୍ନ ଟେନ୍ସ ମଧ୍ୟ ରହିପାରିବ, ଇଏ ମଧ୍ୟ ବିଭିନ୍ନ ଟେନ୍ସରେ ରହିପାରିବ। ଆମେ ବିଶେଷ ଯେତିକି ଆମର ଅଛି କୋର୍ସ ଭିତରେ ସେତିକି ଆମେ ଜାଣିବା। ବିଶେଷ କରି ଆମର ଯୋଉ ଏଇ ଯୋଉ ରିପୋର୍ଟିଂ ଭର୍ବରେ ଯୋଉ ଭର୍ବଟା ଆସିବ, ରିପୋର୍ଟିଂ ଭର୍ବରେ ଯୋଉ ଭର୍ବଟା ଆସିବ ଆମ କୋର୍ସ ଅନୁସାରେ, ସେଠି ସେଜ୍ ଥିବ କିମ୍ବା ସେଡ୍ ଥିବ। ସେଠି କ'ଣ ଥିବ ନା ସେଜ୍ ଥିବ, ନହେଲେ ସେଡ୍ ଥିବ। ରିପୋର୍ଟିଂ ଭର୍ବଟା ସେଜ୍ ବା ସିମ୍ପଲ ପ୍ରେଜେଣ୍ଟ ଥିବ କିମ୍ବା ସିମ୍ପଲ ପାଷ୍ଟ ଥିବ ରିପୋର୍ଟିଂ ଭର୍ବ। ଦେନ୍ ରିପୋର୍ଟେଡ ସ୍ପିଚଟା ସେଟା କ'ଣ ଥିବ? ଚେଞ୍ଜ ହେଇଥିବ, ଟେନ୍ସର ପରିବର୍ତ୍ତନ ତା ଦେହରେ ଘଟିଥିବ ରିପୋର୍ଟେଡ ସ୍ପିଚରେ। ତାକୁ ଆମେ କିପରି ତାକୁ ଇନଡାଇରେକ୍ଟ ସ୍ପିଚ କରିବା, ତାକୁ କେମିତି ଆଉ ଜଣଙ୍କ ପ୍ରକାଶ କରିବା ତାକୁ ଇଂରାଜୀରେ, ତାକୁ ଆମେ ସେଇ ବିଷୟରେ ବର୍ତ୍ତମାନ ପଢିବା। ତାହେଲେ ପଢିବା ବର୍ତ୍ତମାନ ଡାଇରେକ୍ଟ ଟୁ ଇନଡାଇରେକ୍ଟ, କେମିତି ଆମେ ତାକୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା, ଆଉ ତାର ଯୋଉ ରୁଲ ଗୁଡ଼ିକ କ'ଣ ଆମେ ତାକୁ ଜାଣିବା ସବୁ। ଆଉ ଆଗରୁ ମଧ୍ୟ ରୁଲ ଗୁଡ଼ିକ ଜାଣିଛେ କିଛି, ବିଶେଷ କରି ଯୋଉଠିକି ଡାଇରେକ୍ଟରେ ଟୁଡେ ଥିଲେ, ରିପୋର୍ଟେଡ ସ୍ପିଚରେ ଏଇ ଯୋଉ ପାର୍ଟ ଦେଇଥିବ today, now, yesterday, tomorrow, last year, ago, so many other things that change today, that day, now, then, yesterday, the day before or the previous day. ସବୁ ସ୍କ୍ରିନସଟ୍ କରିଦେବା। ଆକୁ ଏ ଯୋଉ ଲେଖା ଅଛି ତା ସ୍କ୍ରିନସଟ୍ ମାରି ଦେଖିଦେବା। ଆମ ବହିରେ ମଧ୍ୟ ଅଛି, ତାକୁ ଆମେ ଫଲୋ କରିଦେବା। ଏ ଡକାୟତ ମଧ୍ୟ ଯାଇଥିଲା କ୍ଲାସ୍ 6ରେ, ତାକୁ ଆଉ ଥରେ ଫଲୋ କରିଦେବା। ତାପରେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚଟା କେମିତି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ହେବ ତାକୁ ଆମେ ଦେଖିବା। ଯଦି କିଛି ଇଏ ହୁଏ ତାକୁ ସ୍କ୍ରିନସଟ୍ ମାରି ରଖିଦେବା ଆଉ ତାକୁ ପଢ଼ିବା। ଭିଡ଼ିଓକୁ ବାରମ୍ବାର ଦେଖିବା, ବାରମ୍ବାର ଦେଖିଲେ ଆମେ ସେ ଯୋଉ ଜିନିଷଟା ମନେ ରହିବ। କାହିଁକିନା ବହୁତ ଫାଷ୍ଟ ପଢ଼ା ହେଉଛି, ଯେତେବେଳେ ଆମେ ଭିଡ଼ିଓ ଦିଆହେଉଛି ବହୁତ ଫାଷ୍ଟ ହେଉଛି, କମ୍ ସମୟ ଭିତରେ କ୍ଲାସ୍ କରାଯାଉଛି, ଆମେ ତାକୁ ବୁଝିବା ଟିକେ କଷ୍ଟସାଧ୍ୟ ହେଇପାରେ। ଆମେ ତାକୁ ବାରମ୍ବାର ଥରେ, ଦୁଇଥର, ତିନିଥର ଦେଖିଲେ ମଧ୍ୟ ଆମର ମନେ ରହିଯାଇପାରିବ। ତାପରେ ବର୍ତ୍ତମାନ ଦେଖିବା କେମିତି ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ। ହଉ, କାଟିନି।